ଜୟ ଜଗନ୍ନାଥ ଆଜ୍ଞା। ଆମ ଓଡ଼ିଶାରେ 12 ମାସରେ 13ଟା ପର୍ବ। କେତେବେଳେ ଗଣେଶ ପୂଜା ହୁଏ, କେତେବେଳେ ଦୁର୍ଗା ପୂଜା ହୁଏ, କେତେବେଳେ କାଳୀ ମାଙ୍କର ପୂଜା ହୁଏ, ତ ଏମିତି ଅନେକ ଠାକୁରଙ୍କର ପୂଜା ହୁଏ। ଯେତେବେଳେ ଲୋକମାନେ ପୂଜା କରନ୍ତି ଆଉ ଯୋଉ ଚାନ୍ଦା ଆଦାୟ କରନ୍ତି, ତ ଏଇଟା ସବୁଠି ଲାଗିକି ରୁହେ। କିନ୍ତୁ ଭିନ୍ନଟା କଣ ଆପଣମାନଙ୍କୁ ଆଜି କହୁଛି। ଠାକୁରଙ୍କର ପୂଜା ଯେତେବେଳେ ହୁଏ, ଲୋକମାନେ ଭକ୍ତିର ସହକାରେ ପୂଜା କରନ୍ତି, କିନ୍ତୁ ରାତିରେ ମଦ ମାଂସର ଆସର ଜମାନ୍ତି। ଆଉ ଠାକୁରଙ୍କୁ ନେଇକି ପକେଇଲା ବେଳେ ଆଜ୍ଞା ଡିଜେ ଗୀତ ବାଜୁଥିବ, ସେପଟେ ଅର୍ଦ୍ଧନଙ୍ଗଳା ନର୍ତ୍ତକୀ ମାନେ ଆସି ନାଚୁଥିବେ, ଲୋକମାନେ ପେଟେ ପେଟେ ମଦ ପିଇକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ପ୍ରଭୁଙ୍କୁ କି ମାଙ୍କୁ ନେଇ ବିସର୍ଜନ କରୁଥିବେ। କେମିତି ଆଜ୍ଞା? ପୁଣି କୋଉ ଡ୍ରେନରେ ନହେଲେ କୋଉ ନଦୀର ବନ୍ଧ ଉପରେ ଠିଆ ହେଇ ମାଙ୍କୁ ତଳକୁ ପକେଇଦେବେ କି ବାବାଙ୍କୁ ତଳକୁ ପକେଇଦେବେ। ଆଜ୍ଞା, ଇଏ କି ଟାଇପର ଭକ୍ତି ଆପଣଙ୍କର? ଇଏ କି ଟାଇପର ପୂଜା? ଟିକେ ନିଜକୁ ବଦଳାନ୍ତୁ ଆଜ୍ଞା। ଯାହାଙ୍କୁ ତୁମେ ଆଜି ପୂଜା କରୁଛ, ତାଙ୍କୁ ବିସର୍ଜନ କଲା ବେଳେ ମଦ ପିଉଛ, ନଙ୍ଗଳା ନୃତ୍ୟ ପ୍ରଦର୍ଶନ କରୁଛ, ପାଟିରେ ଅଶ୍ଳୀଳ ଭାଷା ରଖୁଛ। ଆଜ୍ଞା, ଏ ଭକ୍ତିର କିଛି ମୂଲ୍ୟ ହିଁ ନଥାଏ। ଯଦି ପାରୁଛ, ଭଗବାନଙ୍କୁ ଭକ୍ତିର ସହକାରେ ପୂଜା କର, ଭକ୍ତିର ସହକାରେ ତାଙ୍କୁ ବିସର୍ଜନ କର। ଭଲ ଲାଗିଲେ ଆଜ୍ଞା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣମାନଙ୍କର ମତାମତ ଜଣେଇବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।